ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ଏଇ ଓଡ଼ିଶାର ମାଟି, ପାଣି, ପବନ ସବୁ ସଙ୍ଗୀତମୟ। ସେଇ ସଙ୍ଗୀତ ପ୍ରଥମେ ପ୍ରକୃତିରୁ ସୃଷ୍ଟି ହୋଇ ମଣିଷର ମନରାଜ୍ୟକୁ ଆସିଯାଇଥାଏ। ସେଇ ମନ ଭିତରେ ଗଢ଼ି ହୋଇଥାଏ ଏକ ସ୍ୱପ୍ନର ମିନାର, ଆଉ ସୃଷ୍ଟି ହୋଇ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ଯାହା ଯୁଗେ ଯୁଗେ ମଣିଷର ପଥ ପ୍ରଦର୍ଶକ ଭାବେ ଚାଲି ଆସି ଜ୍ଞାନର ଗଙ୍ଗା ବୁହାଇ ଦେଇଛି। ଏଇ ସାରା ଜଗତକୁ ସେଇ ଜ୍ଞାନର ଗଙ୍ଗାରେ ବୁହାଇ ଦେବା ପାଇଁ ଆମର ଏଇ ଛୋଟ ପ୍ରୟାସ ଉତ୍କଳ ପ୍ରଭା ଚ୍ୟାନେଲ, ଆପଣଙ୍କର କଳ୍ପନା ରାଜ୍ୟର ଏକ ଲାବଣ୍ୟ ନାୟିକା। ହଁ ଦର୍ଶକ ବନ୍ଧୁ, ଆମର ଉତ୍କଳ ପ୍ରଭା ଚ୍ୟାନେଲ ଆପଣଙ୍କୁ ଏମିତି ଭଲ ଭଲ କବିମାନଙ୍କର କଳ୍ପନା ଭେଟିଦେବ। ଏଇଭଳି ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି କିନ୍ତୁ ପୂଜା ପାଏ ଦେଶ ବିଦେଶରେ। ଏବେ ଚାଲନ୍ତୁ ଦେଖିବା ସେଇ ଦେଶ ବିଦେଶରେ ପୂଜା ପାଉଥିବା କବିଙ୍କର କଳ୍ପନା। କବିତାର ଶୀର୍ଷକ ହେଉଛି ଆଉ ଏକ ଅମୃତ ପୃଥିବୀ। ଆମେ ସବୁ ଗାଁ ଭାଙ୍ଗି ସହର ଗଢ଼ୁଥିଲା ବେଳେ ଅଗ୍ନା ଅଗ୍ନି ବନସ୍ତ ଭିତରେ ଲଙ୍ଗଳା ମଣିଷମାନେ ଗଢ଼ୁଥାନ୍ତି ଅଦ୍ଭୁତ ପୃଥିବୀ। ଆମେ ସବୁ ମଣିଷ ଭିତରେ ବାଘ ହେଉଥିଲା ବେଳେ ସେମାନେ ହୁଅନ୍ତି ଶାନ୍ତପ୍ରିୟ, ସରଳ, ସୁନ୍ଦର ଈଶ୍ୱରଙ୍କର ପୁତ୍ର। ପାହାଡ଼ ପର୍ବତର ଛାତି ଚିରି ସେମାନେ ଉପଜାନ୍ତି ଜନା ଆଉ କାନ୍ଦୁଲ, ମାଣ୍ଡିଆ, ଅଳସୀ। ଡଙ୍ଗର ଉପରେ ଆକାଶ ଲଦି ହୋଇ ପଡୁଥାଏ। ଅରଣ୍ୟରୁ ଶୁଭୁଥାଏ ନୂଆ ସକାଳର ପାଦ ଶବ୍ଦ। ଅରଣ୍ୟରୁ ଶୁଭୁଥାଏ ନୂଆ ସକାଳର ପାଦ ଶବ୍ଦ। ସକାଳ ଓହ୍ଲାଏ ସେଇଠି, କଅଁଳ ପତ୍ରରେ ବୁଣିଦିଏ ଲାଲ ଲାଲ ଓଠର ହସ। ବନଫୁଲର ମହକରେ ମହକି ଉଠେ କନ୍ଦ କିଶୋରୀର ମନ। ପବନ ତା କାନେ କାନେ କହିଦିଏ, ଫଗୁଣ ଆସିଛି, ତତେ କ'ଣ ଜଣା ନାହିଁ? କୋଇଲି କୁହୁରେ ମନ ତାର ହୁଏ ଆନମନା। ନିଜ ଦେହକୁ ଦେଖେ, ତା ଦେହ ଆଗରୁ ତ ଏମିତି ନଥିଲା। ତା ଆଖିରେ ଏ ମିଠା ଭାଷାକୁ ବୁଝେ ଆର ଗାଁର ଧାଙ୍ଗଡ଼ା। ହାଟରୁ କିଣି ଆଣେ ସିଙ୍ଗି ପାନିଆ ଆଉ ଶାଢ଼ୀ ଖଣ୍ଡେ। ଗାଁ ମୁଣ୍ଡ ଗୁଡ଼ିର ଠାକୁରାଣୀଙ୍କ ଆଗରେ ଜାନି ଧରାଇ ଦିଏ ଦୁଇ ଜଣଙ୍କ ହାତ। ବାସ୍, ବିବାହ ସରିଗଲା, ବନ୍ଧନ ହୋଇଗଲା। ସେଦିନ ରାତିରେ ବେଶ ଗୀତ ନାଚ ହୁଏ, ଭୋଜି ଭାତ ହୁଏ। ବାସୁରୀ ବାଜେ, ଆକାଶର ତାରାମାନେ ମେଳ ହୋଇ ଦେଖୁଥାନ୍ତି। ସ୍ୱର୍ଗ ବୃକ୍ଷର ପତ୍ରରେ ଝରି ପଡୁଥାଏ ଜହ୍ନର ରୋଷଣୀ। ପାହାଡ଼ ପର୍ବତ ଘେରା କନ୍ଧପଲ୍ଲୀର ମଣିଷମାନେ ସବୁକିଛି ଭୁଲି ଯାଆନ୍ତି ଆଉ ପିଇଥାନ୍ତି ଅମୃତର ରସ। ଅରଣ୍ୟ ପାଲଟି ଯାଉଥାଏ ବୃନ୍ଦାବନ। ବହି ଆସୁଥାଏ ସେ କେଉଁ ନନ୍ଦବନରୁ ପାରିଜାତର ସୁଗନ୍ଧ। ପାଦରେ ବନ୍ଧା ହୋଇଥାଏ ଘୁଙ୍ଗୁରର ଶବ୍ଦରେ ଉଛୁଳି ପଡୁଥାଏ ଆତ୍ମା ଆଉ ଅରଣ୍ୟର ଚୌହଦି। ଆମେ ସବୁ ଗାଁ ଭାଙ୍ଗି ସହର ଗଢ଼ୁଥିଲା ବେଳେ ଅଗ୍ନାଗ୍ନି ବନସ୍ତ ଭିତରେ ଲଙ୍ଗଳା ମଣିଷମାନେ ଗଢ଼ୁଥାନ୍ତି ଅଦ୍ଭୁତ ପୃଥିବୀ। ଆମେ ସବୁ ଗାଁ ଭାଙ୍ଗି ସହର ଗଢ଼ୁଥିଲା ବେଳେ ଅଗ୍ନାଅଗ୍ନି ବନସ୍ତ ଭିତରେ ଲଙ୍ଗଳା ମଣିଷମାନେ ଗଢ଼ୁଥାନ୍ତି ଅଦ୍ଭୁତ ପୃଥିବୀ। ଏ ହେଉଛି ଆଉ ଏକ ଅମୃତ ପୃଥିବୀ। ଆପଣଙ୍କୁ ମୋର ଏଇ କବିତାଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।